ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ତାଳଚେରରେ ମୋ ବାରିରେ ଅଛି। ତ ଆଜି ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ, ଆମ ଘରଠି ମେରୁ ପୂଜା ହେଉଛି କେମିତି କ'ଣ, ଠିକ୍ ଅଛି। ଏବେ ମୁଁ ଚାଲିଲି କୁଆଡ଼େ ଗାଧେଇ ପାଧେଇକିନି, ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଏଇଟା ହେଲା ମୋ ସ୍କୁଲ, ମୁଁ ଯୋଉଠି ପଢୁଥିଲି। ଯେହେତୁ ମେରୁ ଅଛି, ବାପା ଆସିଛନ୍ତି ଗାଧେଇବାକୁ ନଦୀକୁ। ମନ୍ଦିରରେ ପୂଜା ହବ। ହେଲା ଆମ ତାଳଚେରରେ ବୋହି ଯାଇଥିବା ବ୍ରାହ୍ମଣୀ ନଦୀ। ବ୍ରିଜ ହେଉଛି। ଆମେ ସେଠୁ ନଦୀରୁ ବାହାରି ଆସି ପୁଣି ପହଞ୍ଚିଗଲେ ଆମ ଠାକୁରଙ୍କ ମନ୍ଦିର ପାଖକୁ।
ତାପରେ ଏଠି ରାତିରେ ପୂଜା ହେବ ବୋଲି ବାବା ସବୁ ସଫାସଫି କରୁଥିଲେ, ତାର ମୁଁ ଟିକେ ଭିଡ଼ିଓ କରିଥିଲି। ଆପଣ ଆଉ ଗୋଟେ ଭିଡ଼ିଓରେ ଦେଖିବେ କେତେ ସୁନ୍ଦର ଠାକୁରଙ୍କୁ ସଜବାଜ କରିକି ରଖାହେଇଛି।
ସେଇନା ଆମ୍ବ ତୋରଣ ଲଗେଇବ। ପାଇବ। ଟାଣିକି ଲଗଉନୁ।
ତାପରେ ଆମର ମେରୁରେ ହେଇଥିଲା ଖିଚଡ଼ି ଡାଲମା, ଖାଇଦେଲୁ। ତାପରେ ସନ୍ଧ୍ୟା ପୂଜା ପାଇଁ ଏଠି ଆଦି ବସିକି ଝୁଣା କୁଟୁଛି। ଝୁଣା ମାରା ହେବ ନା, ସେଟା ବି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇଦେବି। ତାପରେ ଏପଟେ ଆଉ ଜଣଙ୍କ, ଆମ ସାହିରେ ନୁହଁ, ଆଉ ଗୋଟେ ଜଣଙ୍କ ଦଣ୍ଡ, ତାଙ୍କର ସବୁ ଯାତ୍ରା ଚାଲିଥିଲା ଦିନ ବେଳେ, ସେଇଟାରେ ମୁଁ କିଛି ଗୋଟେ କ୍ଲିପ୍ ନେଇପାରିଲି। ତାପରେ ସନ୍ଧ୍ୟାରେ ପୂଜା ହେବା ପାଇଁ ସବୁ ଭୋଗରାଗ ରଖି ପୂଜା ପାଇଁ ନନା ଆସି ଯାଇଥିଲେ। ସବୁ ପୂଜା ହେଲା। ଏଇ ରାତି ପୂଜାରେ ମୁଁ ନଥିଲି, ତ ଭିଡ଼ିଓ କରିନି। କାଲି ସଂକ୍ରାନ୍ତି ପୂଜାରେ ଭିଡ଼ିଓ।